ଆମକୁ ତୁରନ୍ତ ସେଇ ନମ୍ବର ଦରକାର।
ନବୁ କହୁଥିଲେ ହାତରେ ନେବୁ ନା ବେଗରେ ନେବୁ?
ଆମ ବାପା ମାଙ୍କ ପଇସାରେ ହେଇଛି।
ତୋ ବାପା ତାହେଲେ ବହୁତ ବହୁତ ପଇସା ଅଛି ନୁ। ତୋ ବାପା କହୁନୁ ଆମ ଗାଁରେ ଗୋଟେ ସ୍କୁଲ କରିଦବ, ଆମେ ପାଠ ପଢିବୁ, ହେଲେ ହବନି?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଆମେ ଗଭର୍ଣ୍ଣମେଣ୍ଟ ପିଲା ଯଦି ଆମେ ହେଲୁ ଗଧ, ତମେ କଣ ପ୍ରାଇଭେଟ ପିଲା ହଉଛ ଗଧ?
ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए?
A2 grade ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ D A grade?
ବାଳ ନା ବାଳ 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 ନା।